ବଜାର ଏତେବେଳୁ ହିଁ ହେଲା। Hi guys, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଗୁଡ଼୍ ମର୍ଣ୍ଣିଂ ଅଲ୍। ଏବେ 6:30 ବାଜିଲାଣି ଆଉ ଆମମାନେ ଉଠିକି ମୁଁ ଗାଧେଇ ସାରିଲିଣି। ଯେମିତି କାଲିର ବ୍ଲଗ୍ରେ କହିଥିଲି, କାଲିର ବ୍ଲଗ୍ ଆଜି ଯିବ, ତ କାଲିର ଭିଡ଼ିଓ ଆଜି ଯିବ। ତ ସେ ଭିଡ଼ିଓରେ କହିଥିଲି ଯେମିତି ଦାରିଙ୍ଗବାଡ଼ି ଯିବୁ ଆମେ, ତ ସେଥିପାଇଁ ସବୁ ଆମର ପ୍ରିପାରେସନ୍ ଚାଲିଛି। ଆଉ ଆଜି ଆମେ ଯାଉଛୁ ଦାରିଙ୍ଗବାଡ଼ି। ତ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳିବ। ଦାରିଙ୍ଗବାଡ଼ି ବୁଲିବୁ ଆମେ, ଯାହା ବି ଯେତିକି ବି ଜାଗା ଅଛି ଆମେ କଭର୍ କରିବୁ। କିନ୍ତୁ ଆମେ ରିଟର୍ଣ୍ଣ କରିବୁ ଗୋଟେ ଦିନରେ। ଆଜି ହିଁ ଯାହା ବୁଲିବୁ ଆଉ ରିଟର୍ଣ୍ଣ କରିକି ପଳେଇ ଆସିବୁ ସନ୍ଧ୍ୟା ସୁଦ୍ଧା। ତ ସକାଳୁ ଉଠିକିରି ମମି ମୋର ଇଡ଼ଲି ଘୁଗୁନି ସବୁ ବନେଇ ଦେଇଛନ୍ତି। ଆଉ ଭାଉଜ ବି ଉଠିକି ସବୁ କାମ ଧାମ ସରିଗଲାଣି। ଆମେ ଖାଲି ରେଡ଼ି ହେଇକି ଯିବା କଥା। 7ଟା 7:30 ବେଳୁ ବାହାରିବୁ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ମୁଁ ଏବେ ଆସିଥିଲି କପଡ଼ା ଶୁଖେଇବା ପାଇଁ। ତ ଚାଲ ତଳକୁ ଯିବା। ମୁଁ ଗାଧେଇ ସାରିଛି। ଆଜି ମୋତେ 4ଟାରୁ ନିଦ ନାହିଁ, 4ଟାରୁ ମୋ ନିଦ ଭାଙ୍ଗିଗଲା। କାଲି ଯାଇଥିଲୁ ଆମେ ସେ ଗୋବର୍ଦ୍ଧନ ଉତ୍ସବ ଖାଇବା ପାଇଁ, ଆସିଲା ବେଳୁ ହିଁ ଲେଟ୍ ହେଲାଣି। ତ ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି, ଖାଲି ଡ୍ରେସ୍ ପିନ୍ଧିକି ଯିବା କଥା। ତ ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ କରିଥିଲୁ ଗୋଟେ ବୁଲେଟ୍, ତ ସେଥିରେ ଆମେ ସବୁ ବସିଯାଇଛୁ। ଆଉ ଦାରିଙ୍ଗବାଡ଼ିଟା ହେଉଛି ଆମ ଗାଁରୁ 75 କିଲୋମିଟର। ତ ଆମେ ଯିବୁ ଏବେ ସୋରଡ଼ା। ସୋରଡ଼ା 24 କିଲୋମିଟର। ସେଇଠୁ ଅପାକୁ ନେଇକି ଆମେ ଯିବୁ, କାହିଁକିନା ଅପା ସୋରଡ଼ାରେ ରହୁଛି। ତ ସୋରଡ଼ାରୁ ଦାରିଙ୍ଗବାଡ଼ି 40 କିଲୋମିଟର ଏମିତି କ'ଣ ଆସେ। ତ ଆମେ ଗୋଟେ ବୋଲେରୋ କରିଥିଲୁ। ଆଉ ଦେଖନ୍ତୁ ରାସ୍ତାର ଦୃଶ୍ୟ କେତେ ସୁନ୍ଦର, ମାନେ ରାସ୍ତା କଡ଼ର ଦେଖିବା ପାଇଁ ଦୃଶ୍ୟ ଏତେ ସୁନ୍ଦର, ଏତେ ସୁନ୍ଦର କୁହନ୍ତୁନି। ଯେଉଁମାନେ ଯାଇଥିବେ ଜାଣିଥିବେ ନିହାତି, ବହୁତ ସୁନ୍ଦର। ରୋଡ଼ ଟ୍ରିପ୍ଟା ହିଁ ବହୁତ ମଜା ଲାଗେ। ଆଉ ସେଠିକି ଗଲା ପରେ ତ ଆହୁରି ମଜା ଲାଗେ, କିନ୍ତୁ ରୋଡ଼ ଟ୍ରିପ୍ଟା ବି ବହୁତ ହି ବଢ଼ିଆ ଲାଗେ। ଦୁଇ ପାର୍ଶ୍ୱର ମାନେ ଗଛ ପତ୍ର, ମାଉଣ୍ଟେନ୍ ବହୁତ ସୁନ୍ଦର ଥିଲା। ଦେଖନ୍ତୁ। ଆଉ ଏଠି ଇଏ କହୁଥିଲେ କିଛି କୁହ, କିଛି କୁହ। ମୁଁ କହିଲି ମୁଁ ଭଏସ୍ ଓଭର୍ ଦେଇଦି, ତମେ ବାସ୍ ସୁଟ୍ କର। ତ ଏଠି ସବୁ ସେ ମଜାକ କରୁଥିଲେ। ଆଉ ଦାରିଙ୍ଗବାଡ଼ି ଆମେ ଯାଇଥିଲୁ, ଫାଷ୍ଟ ଯାଇଥିଲୁ ଆମେ ଦାରିଙ୍ଗବାଡ଼ି ପହଞ୍ଚିଲା ପରେ କଫି ବଗିଚା, ଯେଉଁଟାକି ବହୁତ ସୁନ୍ଦର ଥିଲା। ସେ ଭିତରଟା ବୁଲିବା ପାଇଁ ବହୁତ ହି ସୁନ୍ଦର ଥିଲା। ଆଉ କଫି ବଗିଚାରେ ଓହ୍ଲେଇଲା ମାତ୍ରକେ ଏମିତି ଥଣ୍ଡା ଲାଗିଥିଲା କୁହନ୍ତୁନି, ବହୁତ ଥଣ୍ଡା ଲାଗିଥିଲା। ତାପରେ ଆଉ ଏତେ ଲାଗିଲାନି, କିନ୍ତୁ ଓହ୍ଲେଇଲା ପରେ ପରେ ଏତେ ଥଣ୍ଡା ଲାଗିଲା। ସେଠି ଆମର ସବୁ ଛୁଆ ଜ୍ୟାକେଟ୍ ପୁରା ପିନ୍ଧିକି ଘୋଡ଼ା ଘୋଡ଼ି ହେଇକି ଚାଲିଲେ ବୁଲିବା ପାଇଁ। ଆଉ ଘାଟିଟା, ଘାଟି ରାସ୍ତା ଯେହେତୁ ଗଲାବେଳେ ଘାଟିଟା ବହୁତ ଜଣାପଡ଼ିଲା। ଆଉ ଗାଡ଼ି ବହୁତ ସ୍ଲୋରେ ଯାଉଥିଲା, ମାନେ 20 କିଲୋମିଟର ଭିତରେ ହିଁ ସେ ଚଲେଇବାର, 20 କିଲୋମିଟର, କାହିଁକିନା ଘାଟି ବହୁତ ଉଚ୍ଚା ଉଚ୍ଚା ଥିଲା ଆଉ ରାସ୍ତା କମ୍ ଥିଲା, ମାନେ ୱାନ୍ ରୋଡ଼ ରାସ୍ତା, ଯିବା ଆସିବା ଏଇ ୱାନ୍ ରୋଡ଼ରେ ତ ବହୁତ ହି କଷ୍ଟ। ସେଥିପାଇଁ ଯିଏ ବି ଯିବେ ଦେଖିକି ଗାଡ଼ି ଚଲେଇକି ଯିବେ। ଇଏ ତ ଆମର ବିଲକୁଲ ବି ଗାଡ଼ି ଚଲେଇ ଯାଇପାରିନଥାନ୍ତେ ଯଦି କାର୍ ନେଇଥାନ୍ତେ, ବିଲକୁଲ ବି ଏ ଗାଡ଼ି ଘାଟି ରାସ୍ତାରେ ଚଲେଇ ପାରିନଥାନ୍ତେ। ସେଥିପାଇଁ ଆମେ ବୋଲେରୋ କରିଦେଇଥିଲୁ। ଆଉ ଘାଟି ଗଲାବେଳେ ବହୁତ ଜଣାପଡ଼ିଲା। ଆଉ ଗଲାବେଳେ ଟିକେ ଟାଇମ୍ ଲାଗେ ଘାଟି ଉଠିଲା ବେଳୁ, କାହିଁକିନା ରାସ୍ତା ବି ବହୁତ ଛୋଟ, ତ ଟାଇମ୍ ଲାଗେ। କିନ୍ତୁ ଆସିଲା ବେଳେ ଆମେ ରାତି ହେଇଗଲାଣି ଆଉ ଏତେ ଜଣା ବି ପଡ଼ିଲାନି ଘାଟିଟା। ଆସିଲା ବେଳେ ଆମେ ୱାନ୍ ଆୱାରରେ ଦାରିଙ୍ଗବାଡ଼ିରୁ ସୋରଡ଼ା ୱାନ୍ ଆୱାରରେ କଭର୍ କରିଦେଇଥିଲୁ। ତ ଏହା ଦେଖନ୍ତୁ, ମାନେ ନଜାରା ଦେଖିବା ମାନେ ବହୁତ ହି ସୁନ୍ଦର ଲାଗେ, ବହୁତ ହି ସୁନ୍ଦର ଲାଗେ। ଏ ଯେଉଁ ନେଚର୍ ନା, ବହୁତ ହି ସୁନ୍ଦର ଲାଗିଲା। ଏଠି ମ୍ୟୁଜିକ୍ ଲଗେଇଦେବି, ଆପଣ ରାସ୍ତା ସାରା ମ୍ୟୁଜିକ୍ ଶୁଣି ଶୁଣି ଦେଖନ୍ତୁ ଭିଡ଼ିଓ।
ଏଇଠି ଆମର କିଏ କିଛି କହିବେନି, ସବୁ ଲାଜୁଆ ଗୁଡ଼ାକ ବସିଛନ୍ତି। ହଁ, ଆଉ ମୁଁ ଯାହା ଟିକେ କହୁଛି।
ତମେ କହିବେନି, ମୁଁ କାଟିଦେବି, ମୁଁ କହିବି ଲାଷ୍ଟ।
ମାଙ୍କଡ଼ ଗୋଟେ ଅଜବ ଟାଇପ୍ର ସାଉଣ୍ଡ କରୁଛନ୍ତି ନାଇଁ? ଆଉ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ କଫି ଗାର୍ଡ଼େନରେ। ଆଉ ଦେଖନ୍ତୁ, ଓହ୍ଲିଲା ପରେ କି ଥଣ୍ଡା ଲାଗିଲା କୁହନ୍ତୁନି। ସମସ୍ତଙ୍କୁ ଆମର ସ୍ୱେଟର ପିନ୍ଧା ହେଇଗଲା। ବହୁତ ହି ଥଣ୍ଡା ଲାଗିଲା ଏ ଜାଗାଟା। ତାପରେ ଆଉ ଏତେ ଜଣାପଡ଼ିଲାନି, କିନ୍ତୁ ଓହ୍ଲେଇଲା ପରେ ପରେ ଆମକୁ ବହୁତ ଥଣ୍ଡା ଲାଗିଲା। ଆଉ ଦେଖନ୍ତୁ, କଫି ଗାର୍ଡ଼େନ୍ ଦାରିଙ୍ଗବାଡ଼ି। ତ ଭିତରକୁ ଏଣ୍ଟ୍ରି କରିବା। ଆଉ ଏଠି ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ ଏଣ୍ଟ୍ରି ଫି ଦେବାକୁ ପଡ଼ିବ। 5 ନା 10 ରୁପିସ୍ ଏମିତି କ'ଣ ଥିଲା। ଯେତେ ବି ଜାଗା ବୁଲିଛୁ ନା ଆମେ, ସେଇ 5-10 ରୁପିସ୍ ହିଁ। ଖାଲି ୱାଟରଫଲ୍ ପାଖରେ 50 ରୁପିସ୍ ଏମିତି କ'ଣ ନେଲା, ନହେଲେ ବାକି ସବୁ ଜାଗାରେ ଆପଣଙ୍କୁ ଏଣ୍ଟ୍ରି ଫି 5-10 ରୁପିସ୍ ଏମିତି ହିଁ ରଖିଥିଲେ। ତ ବହୁତ ଭଲ। ଆଉ ଏଇଟା ହେଉଛି କଫି ଗାର୍ଡ଼େନ୍। ଆଉ କଫି ଗାର୍ଡ଼େନ୍ ଲାଗିଛି, ଆଉ ମାନେ ବହୁତ ଭେରାଇଟିର ଗଛ ଲାଗିଛି, ପୁରା ବଡ଼ ବଡ଼ ଗଛ ଗୁଡ଼ାକ। ସେଇ ଗଛ ଚାରିପଟେ ସେମାନେ ବ୍ଲାକ୍ ପେପର୍ ଲଗେଇଛନ୍ତି, ଯେଉଁଟାକି ପୁରା ଲତା ଟାଇପ୍ର ହେଇକି ପୁରା ଗଛରେ ମାଡ଼ିଛି। ବ୍ଲାକ୍ ପେପର୍ ଆଉ କଫି, ଏଇ ଦୁଇଟା ଏ ଭିତରେ ଚାଷ ହେଇଛି। ଏଠି ମୁଁ ଟିକେ ହାଇ କରିଦେଉଥିଲି। ଆଉ କ୍ୟାମେରାମ୍ୟାନ୍ଟା ପୁରା ମୋ ଭାଇ ଥିଲା, ସେ ହିଁ ସବୁ ସୁଟ୍ କରିଛି। ବାକି ଦେଖନ୍ତୁ, ବହୁତ ସୁନ୍ଦର। ଏ ଭିତରେ ବୁଲି ଆମେ ଏ ଭିତରେ ପ୍ରାୟ ଘଣ୍ଟାଟେ ପାଖାପାଖି ବୁଲିଥିବୁ। ବହୁତ ଭେରାଇଟିର ଗଛ ଲାଗିଛି। ସେଇ ଗଛ ଚାରିପଟେ ବ୍ଲାକ୍ ପେପରକୁ ପୁରା ସେମାନେ, ବ୍ଲାକ୍ ପେପରଟା ଲତା ଗଛଟା, ତ ସେ ଗଛରେ ପୁରା ସେ ଗୁଡ଼େଇ ହେଇ ହେଇ ଉପରକୁ ଯାଇଛି। ଆଉ ଏ ଟାଇମ୍ରେ ଆମେ ଯେଉଁ ଯାଇଥିଲୁ, ମାନେ କଫି ଆଉ ବ୍ଲାକ୍ ପେପର ବିଲକୁଲ ବି ମାନେ ପାଚି ନଥିଲା, ମାନେ ଇଏ ହେଇନଥିଲା, ଜଷ୍ଟ ମାନେ ଛୋଟ ଛୋଟ ଥିଲା। କଫି ଗୁଡ଼ାକ ତ ରେଡ଼୍ ରେଡ଼୍ ହେଇନଥିଲା, ର ଥିଲା। ବ୍ଲାକ୍ ପେପର ବି ସେଇ ର ହିଁ ଥିଲା। ଆଉ ବହୁତ ସୁନ୍ଦର ଲାଗିଲା ବୁଲିକି। ଆମର ଏଇ ଚାରିଟାକୁ ଦେଖନ୍ତୁ, ଏମାନଙ୍କ ତ ଫୁଲଟୁ ମଜା। ମୋ ଝିଅର ତ ସେ ୱାଟରଫଲ୍ ପାଖରେ ପୁରା ପାଟି ଫଟେଇ ଦେଇଥିଲା। ଖେଳରେ ଏତେ ମଗ୍ନ, ସେ ପୁରା ଦୌଡ଼ି ଦୌଡ଼ି ପାଟି ତାର ପୁରା ଫଟେଇ ଦେଇଥିଲା ଉଠ। ଏଠି ସବୁ ଆମର ଫଟୋ ସେକ୍ସନ୍ ଚାଲିଥିଲା।
ମୋର ଦିଦିଲ।
ପାଖକୁ ଆସୁନୁ। ଆମେ ଏବେ ଆସିଛୁ କଫି ବଗିଚା। ଆମେ ଦାରିଙ୍ଗବାଡ଼ିରେ ଆସିକି ପହଞ୍ଚି ଗଲୁଣୁ। ଆଉ ଆମେ ଏବେ କଫି ବଗିଚା ଆଉ ଗୋଲମରିଚ ଲାଗିଛି ତ ଦେଖୁଛୁ ବୁଲି ବୁଲି। ଏଇ ସବୁ ଯାକ ଗୋଲମରିଚ ଆଉ କଫି ସବୁ ବଗିଚା ଏଇଟା। କଫି ଏଟା ସବୁ କଫି ପ୍ଲାଣ୍ଟ ଗୁଡ଼ାକ, ମାନେ ଏବେ ସବୁ ର ଅଛି, ପାଚିନି। କଫି ଆଉ ଉପରେ ସବୁ ଗୋଲମରିଚ ଲତା ହେଇଛି। ଆଉ ଆମର ସବୁ ପିଲାମାନେ ହାଇ କଲ। ସୋନା ହାଇ, ସେ ହାଇ। ଆଉ ଥଣ୍ଡା ବି ନା ବହୁତ ଥଣ୍ଡା ହେଉଛି, ମାନେ ଏତେ ବି ନାହିଁ, କିନ୍ତୁ ଥଣ୍ଡା ପ୍ରବଳ ହେଉଛି। ତ ଆମର ଏମାନେ ସମସ୍ତଙ୍କୁ ଜ୍ୟାକେଟ୍ ପିନ୍ଧେଇ ଦେଇଛୁ।
ଥଣ୍ଡା କିନ୍ତୁ ପଡ଼ୁଛି, ବହୁତ ଥଣ୍ଡା। ଆଉ ଡିସେମ୍ବର ଜାନୁଆରୀ ତ ଆହୁରି ଥଣ୍ଡା ପଡ଼ିବ। ତ ସମସ୍ତେ ସିଆଡ଼େ ପଛପଟେ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଦାରିଙ୍ଗବାଡ଼ି ଟୁର୍ ଆଜି ଆପଣମାନଙ୍କୁ କରିକି ଦେଖେଇବୁ।
ଇଆଡ଼େ ଦେଖୁନ।
କଫି ବଗିଚା ପୁରା ମାନେ ବହୁତ ବଡ଼ ବଗିଚାଟା କଫି। କେଜାଣି ମମି କୋଉଠି।
ତାପରେ ବେକ
ଗୋଲମରିଚ।
ଏଇଟାକୁ ନିଅ, ଏ ଲାଲକୁ।
ତାକୁ ବି ନେଇଯିବା। କଫି। ହଁ, ପଳେଇଲେ ସେ ଲୋକ। ଏଇଠି ଦେଖନ୍ତୁ, ଆମର କଫି ବଗିଚା ସରିଲା ଦେଖିବା। ଏଇଠୁ ଆମର ଫେର ସେ ଜର୍ଣ୍ଣି ଷ୍ଟାର୍ଟ ହେବ ୱାଟରଫଲ୍କୁ। ତ ୱାଟରଫଲ୍ ବି ଦେଖିବା। ୱାଟରଫଲ୍ ତ ବହୁତ ହି ମସ୍ତ ଥିଲା, କିନ୍ତୁ ସେଇଟା ଫ୍ରେଣ୍ଡସ୍ ଆଉ ଗୋଟେ ପାର୍ଟରେ ମୁଁ ଦେବି, କାହିଁକିନା ଭିଡ଼ିଓ ବହୁତ ହି ଲମ୍ବା ହେଇଯାଉଛି। ତ ନେକ୍ସଟ ପାର୍ଟ ନିହାତି ଦେଖିବେ। ତ ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା, ୱାଟରଫଲ୍ ପାଇଁ ଯିବା ଆଉ ସେଠି ଟିକେ ବ୍ରେକଫାଷ୍ଟ କରିକି ୱାଟରଫଲ୍ ଯିବା। କିନ୍ତୁ ସେଇଟା ଆଉ ଗୋଟେ ଭିଡ଼ିଓରେ ଆସିବ, ତ ଦେଖିବେ ନିଶ୍ଚୟ। ଆଉ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଏବେ ଆମେ ଯାଉଛୁ ଗାଡ଼ିରେ ବସିବା ପାଇଁ। ତ କେମିତି ଲାଗିଲା କମେଣ୍ଟ କରିକି ବି ନିହାତି କହିବେ।
IUBANDA।
ହୁଁ।
ଆମେ ରୋଷେଇ କଲେ ଖାଇଲେ ଖାଇବା, ନହେଲେ କିନ୍ତୁ ଚାର୍ଜ ସରେଇ ଦିଅ। ସରିଲା ନା ଚାର୍ଜ 50 ହେଇଯାଇଛି।
ନାଇଁ।